ପୁଣି ଆନ୍ଧ୍ରପ୍ରଦେଶରୁ ସାମ୍ନାକୁ ଆସିଲା ଓଡ଼ିଆ ଦାଦନଙ୍କ ଦୁଃଖଦ କାହାଣୀ। ସୋସିଆଲ୍ ମିଡିଆରେ ଭିଡିଓ ପୋଷ୍ଟ କରି ନିଜ ଦୁଃଖ ଜଣାଇଲେ ଦାଦନ ଶ୍ରମିକ।
କିଛି ଗାଁରେ ନାହିଁ ବୋଲିକି ଏଠିକି ଆସିଥିଲୁ। ତାପରେ ମୁଁ ତ କରିନି କାମ, ମୋ ସ୍ତ୍ରୀ କରୁଥିଲା।
ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପୂର୍ବରୁ ପ୍ରଥମେ ଏହି ଦୁଇଟି ଭିଡିଓ ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। ଏହି ଦୁଇଟି ଭିଡିଓରୁ ପ୍ରଥମ ଭିଡିଓରେ ଜଣେ ଶ୍ରମିକ ହାତ ଯୋଡ଼ି ନିଜ ଦୁଃଖ ଜଣାଇଛନ୍ତି।
ପିଲାମାନଙ୍କୁ ବି ବାଡ଼ିଆ ବାଡ଼ି କରିକି କଣ୍ଟ୍ରାକ୍ଟର ବହୁତ ଅସୁବିଧା କରୁଛି ଆଉ ଟଙ୍କା ପଇସା ବି ଦେଉନି। ଯଦି ନ ଗଲେ ବହୁତ ବାଡ଼ଉଛନ୍ତି କାମକୁ ନ ଗଲେ। ସେଇଥିପାଇଁ ବୋଲି ମୁଁ ଭିଡ଼ିଓ କରୁଥିଲି। ସେ ଭିଡ଼ିଓ କରିବାର ଦେଖିକି ଆମକୁ ଆଜି ମାରିବା ପାଇଁ ବୋଲିକି ଆସିକି ଗୋଟେ ରୁମ୍ରେ ବନ୍ଦ କରିକି ରଖିଥିଲେ। ଆମେ କେତେ କଷ୍ଟରେ ସେଠୁ ବାହାରିକି ଆସିଲୁ। ଯଦି କିଏ ପୋଲିସ ଆଜ୍ଞା କି ନହେଲେ ପ୍ରଶାସନ କିଏ ଦେଖୁଛନ୍ତି କି ସାମ୍ବାଦିକ ଭାଇନା ମାନେ ଦେଖୁଛନ୍ତି, ତ ଆମକୁ ସାହାଯ୍ୟ କରନ୍ତୁ। ଆଉ ଆମେ ବର୍ତ୍ତମାନ ଜାକାରାମ ଭୀମାବାରମରୁ ଜାକାରାମରେ ଅଛୁ, ସେଣ୍ଟରରେ। ଏଇଟା ହେଉଛି ଆନ୍ଧ୍ରପ୍ରଦେଶ।
ସେହିଭଳି ଅନ୍ୟ ଏକ ଭିଡିଓରେ କିଛି ଓଡ଼ିଆ ଶ୍ରମିକଙ୍କୁ ଆନ୍ଧ୍ରର ଠିକାଦାରମାନେ ଧମକ ଚମକ ଦେବା ସହ ମାଡ଼ ମାରିବାରେ ଦେଖାଯାଇପାରେ। ଭିଡିଓରେ ସମସ୍ତ ଶ୍ରମିକମାନେ ଦାଦନ ଖଟିବାକୁ ବିଜୟୱାଡ଼ା ଯାଇଥିଲା ବେଳେ ଓଡ଼ିଶା ରାୟଗଡ଼ା ଜିଲ୍ଲା ଗୁଣୁପୁର ଓ ପଦ୍ମପୁର ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଭିଡିଓଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଓଡ଼ିଶା ସମ୍ବାଦର ଗୁଣୁପୁର ପ୍ରତିନିଧି ଚୁପ୍ ବସିବାକୁ ଉଚିତ ମଣିନଥିଲେ। ସବୁ ବୁଝି ବିଚାରି ସେ ସିଧାସଳଖ ଆଦର୍ଶ ଥାନାରେ ପହଞ୍ଚିଥିଲେ। ସେଠାରେ ଥାନା ଅଧିକାରୀଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରି ଓଡ଼ିଶା ସମ୍ବାଦର ପ୍ରତିନିଧି ଫସି ରହିଥିବା ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ଲାଗି ଅପିଲ କରିଥିଲେ। ଶେଷରେ ରାୟଗଡ଼ା ଏସ୍ପି ସମସ୍ତ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ଲାଗି ପଦକ୍ଷେପ ଗ୍ରହଣ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ।
କଥା ହେଇଯାଇଛନ୍ତି, ସେ ତାଙ୍କର ଏମ୍ପ୍ଲୟର ସାଙ୍ଗରେ ବି କଥା ହେଇଯାଇଛନ୍ତି, ଥାନାର ବି ସାଙ୍ଗରେ ବି କଥା ହେଇଯାଇଛନ୍ତି। ସେମାନେ ତାଙ୍କର ଭିତରେ ଯାହା ବି ଲେନଦେନ କରିବାର ଅଛି, ନେବା ଦେବା କରିଲା ପରେ ସେମାନେ ସେଇଠି ବସରେ କିମ୍ବା ଟ୍ରେନରେ ଆସିବେ। ଆମର ଡିଏସପି ତାଙ୍କର ଡିଏସପି ସାଙ୍ଗରେ କଣ୍ଟାକ୍ଟ ହେଇଛନ୍ତି। ସେମାନେ ଆସୁଛନ୍ତି, ସେମାନେ ଦିନ ଦୁଇ ଦିନ ଭିତରେ ଆସିଯିବେ। ସେ ଲୋକାଲ ଥାନାକୁ ଜଣା ଅଛି, ସେମାନେ ତାଙ୍କର ଭିତରେ କଥାବାର୍ତ୍ତା ଚାଲୁଛି।
ବିଗତ 3 ମାସ ଧରି ଏହି ଶ୍ରମିକଙ୍କୁ ଦରମା ମିଳିନି। ଦରମା ମାଗିଲେ ମିଳୁଛି ଅକଥନୀୟ ନିର୍ଯାତନା। ଆନ୍ଧ୍ରରେ ଫସି ରହିଥିବା ଶ୍ରମିକଙ୍କ ମଧ୍ୟରୁ କିଛି ନାବାଳକ ଓ ନାବାଳିକା ଥିବା ଜଣାପଡ଼ିଛି। ତେବେ ଏଭଳି ଶ୍ରମିକଙ୍କ ପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଥିଲେ ହେଁ ତାହା କାହା ସ୍ୱାର୍ଥରେ କାର୍ଯ୍ୟକାରୀ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ପିଲାମାନଙ୍କୁ ବି ବାଡ଼ିଆ ବାଡ଼ି କରିକି କଣ୍ଟ୍ରାକ୍ଟର ବହୁତ ଅସୁବିଧା କରୁଛି ଆଉ ଟଙ୍କା ପଇସା ବି ଦେଉନି। ଯଦି ନ ଗଲେ ବହୁତ ବାଡ଼ଉଛନ୍ତି କାମକୁ ନ ଗଲେ।
ଗୁଣୁପୁର ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।